କ୍ଷତିପୂରଣ ସେ ଦବ, ଆମକୁ ଯିବ, ନହେଲେ ସେଇଠୁ ଯିବନି। ତାକୁ କ୍ଷତିପୂରଣ ମାଗ। ଶଳା, ହଁ, କ୍ଷତିପୂରଣ ସେ ଦବ। କଣ ପାଇଁ ଦବନି ସେ କ୍ଷତିପୂରଣ? ଶଳା, ମଦ ପିଇବାକୁ ପଇସା ଅଛି। ଶଳା, ମଦ।
ଦେଖିପାରୁଥିବେ ଅବିନାଶ, ବର୍ତ୍ତମାନ PCR ଗାଡ଼ି ଉପରକୁ ମଧ୍ୟ ସ୍ଥାନୀୟ ଲୋକେ ଚଢ଼ି ଯାଇଛନ୍ତି ଏବଂ ସମସ୍ତେ ବିରୋଧ କରୁଛନ୍ତି, ଏଇଠି ସମାଧାନ ହଉ। PCR ଗାଡ଼ିକୁ ଅଟକ ରଖିଛନ୍ତି, ଘୋର ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ। ମହିଳାମାନେ ମଧ୍ୟ PCR ଗାଡ଼ି ଆଗରେ ବର୍ତ୍ତମାନ ଜିଦି କରି ଆଗରେ ରହିଛନ୍ତି। ପୋଲିସକୁ ମଧ୍ୟ ଧସ୍ତାଧସ୍ତି ହେବାକୁ ପଡ଼ିଛି। ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ PCR ଗାଡ଼ି, ଯେଉଁ ଗାଡ଼ିରେ କି ଡ୍ରାଇଭରକୁ ରଖାଯାଇଛି, ଏମାନଙ୍କର ନଛୋଡ଼ବନ୍ଦା।
ଯୋଉ ପୋଲିସ ଲାଗିବ ଆମେ ତାକୁ ପିଟିବୁ। ଅପରାଧୀକି ବଞ୍ଚେଇବା ପାଇଁ ଏମାନେ ନେଉଛନ୍ତି ଗାଡ଼ିରେ ବସେଇକି, ହେଲା, ଅପରାଧୀକି ବଞ୍ଚେଇବା ପାଇଁ। ଆଉ ଯୋଉ ପୋଲିସ ଏଠିକି ଆସିବ, ଆମେ ପୋଲିସକି ବି ପିଟିବୁ। କି ଆମର କ'ଣ କରିବ ଆମେ ଦେଖିବୁ। ହେଲା, କେବେ ଗାଡ଼ି ଛାଡ଼ିବୁ?
ସିଧାସଳଖ ଦେଖୁଥିବେ, ପୋଲିସ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଯେଭଳି ଭାବରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, PCR ଗାଡ଼ି ଆଗରେ ସ୍ଥାନୀୟ ଲୋକ ଅଟକ ରଖିଛନ୍ତି ଯେ ଡ୍ରାଇଭରକୁ ନ ନେଇ ଏଇଠି ସମାଧାନ କରିବା। କ'ଣ ଡିମାଣ୍ଡ?
ଯାହା ସଲ୍ୟୁସନ ହବ ଏଇଠି ହବ, ଥାନାକୁ କଣ ପାଇଁ ଯିବେ? ଯାହା ବି ସଲ୍ୟୁସନ ହବ ଥାନାକୁ କଣ ପାଇଁ ଯିବେ? ଏଇଠି କଣ ପାଇଁ ସଲ୍ୟୁସନ ହେଇପାରିବନି? ଆଉ ଯଦି ଆମେ ଏଇଟା ଆର୍ଗ୍ୟୁ କଲୁ ତ ଆମକୁ କଣ ପାଇଁ ଲାଠି ଚାର୍ଜ ହବ? ଆମେ ତ ଏଇଠି ଦୋଷୀ ନୁହଁ। ଆମେ ସାର୍ ଦୋଷୀ କି ଦୋଷୀ ନୁହଁ, ଆମକୁ କଣ ପାଇଁ ଲାଠି ଚାର୍ଜ ହବ? ଗୋଟେ ଦୋଷୀ କି କିଛି କରୁନାହାନ୍ତି ସାର୍ ଥାନାରେ। ସାର୍, ଏଇଠି ସର୍ଟ ଆଉଟ୍ ହେଇପାରିବ ନା? ଏଇଠି ତ ସର୍ଟ ଆଉଟ୍ ହେଇପାରିବ ଆଜ୍ଞା, ଏଇଠି ତ ସର୍ଟ ଆଉଟ୍ ହେଇପାରିବ, ଏଇଠି ତ ସର୍ଟ ଆଉଟ୍ ହେଇପାରିବ। ଥାନାକୁ କଣ ପାଇଁ ଯିବୁ ସାର୍ କୁହନ୍ତୁ? ସର୍ଟ ଆଉଟ୍ ତ ହେଇପାରିବ ନା? ଆପଣ କହିବା କଥା ସାର୍ ଗୋଟେ ଜିନିଷ କରିଦେବେ। ସାର୍ ଯଦି ତାଙ୍କୁ ଯଦି ସାର୍ଙ୍କ ଦ୍ୱାରା ହେଇପାରୁନି, କମ୍ଫର୍ଟେବୁଲ, ସାର୍ କମ୍ଫର୍ଟେବୁଲ ନୁହଁ ଏଇଠି, ସାର୍ ପଳାନ୍ତୁ ସାର୍। ତାପରେ ସେ ଲୋକଠୁ ଆମେ
ମ୍ୟାଡ଼ାମ, କ'ଣ କହିବେ?
ଆଜ୍ଞା, ପୋଲିସ ଯଦି ନେବେ, ଆଜ୍ଞା ଶୁଣନ୍ତୁ, ପୋଲିସ ଯଦି ନେବେ ଆମେ ନାହିଁ କରୁନୁ ସେମାନେ ନେବା ପାଇଁ। ହେଲେ କାଗଜପତ୍ର ଲେଖିକି ଯାଆନ୍ତୁ କି ସବୁ ତ କ୍ଷତିପୂରଣ ପୋଲିସ ଦେବେ, ସେଇ ଲୋକ ସବୁତିକ କ୍ଷତିପୂରଣ ଦବ ବୋଲି ଲେଖିକି ଦିଅନ୍ତୁ, ତାପରେ ଆମେ ଛାଡ଼ିବୁ। ସେଇଆ ଲେଖିକି ଦିଅନ୍ତୁ କାଗଜପତ୍ର। ସେମାନେ ପୋଲିସ ଦସ୍ତଖତ କରିବେ, ସେ ଲୋକ ଦସ୍ତଖତ କରିବେ, ଆମେ ଦସ୍ତଖତ କରିବୁ। ଲେଖିକି କାଗଜରେ ନିଅନ୍ତୁ କି ସେ ଆମକୁ କ୍ଷତିପୂରଣ ଦେବେ ବୋଲି। ଥାନାକୁ ଗଲା ମାନେ ଆମ ସାଧାରଣ ଲୋକ କଥା ସେମାନେ ଶୁଣିବେ ନାହିଁ। ଆମେ ଏବେ ରିସେଣ୍ଟ 15 ଦିନ ହେଇନି, ଆମେ ଗାଡ଼ି ଭାଙ୍ଗିନୁ, ହେଲେ ସେ ଆମ ନାଁରେ ଗାଡ଼ି କେସ୍ କଲେ। ହେଲା, ଆମେ ଭାଇ ଆମେ ଥାନା ଦେଖିନୁ।
ଅବିନାଶ, ଦେଖୁଥିଲେ ସିଧାସଳଖ ଚିତ୍ର, ମହିଳାମାନେ ଏବଂ ସ୍ଥାନୀୟ ଲୋକମାନେ ବିରୋଧ ଯେ କିଭଳି ଭାବରେ ଏଇଠି ସମାଧାନ ହଉ, ଏହାଙ୍କର ଦାବି ରହୁଛି ଏଇଠି କିଭଳି ସମାଧାନ ହେବ। ଏବଂ ସ୍ଥାନୀୟ ମହିଳାମାନେ ମଧ୍ୟ ପୋଲିସକୁ ଅଟକ ରଖିଛନ୍ତି, PCR ଗାଡ଼ିକୁ ଛାଡ଼ି ଦେଉନାହାନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ସମସ୍ତଙ୍କର ଡିମାଣ୍ଡ ଏଇଠି ସମାଧାନ ହଉ, ଡ୍ରାଇଭରକୁ ଥାନାକୁ ନ ନିଆଯାଉ, ଏଇଠି ଯାହା ସମାଧାନ ହେବା କଥା ଏଇଠି କରାଯାଉ। ସମସ୍ତଙ୍କର ଅବିନାଶ ଦେଖିପାରୁଥିବେ, ପୋଲିସ ଗାଡ଼ିରେ ବର୍ତ୍ତମାନ ମଧ୍ୟ ଡ୍ରାଇଭର ଅଟକ ରହିଛି ଏବଂ ଏମାନେ ଗାଡ଼ିକୁ ଛାଡ଼ି ଦେଉନାହାନ୍ତି। ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଯେ ଏଇଠି ସ୍ପଟ ଉପରେ ସମାଧାନ ହେଉ। ପୋଲିସ ମଧ୍ୟ କିଛି ସମୟ ପୂର୍ବରୁ ଦେଖିପାରିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହିତ ମଧ୍ୟ ସ୍ଥାନୀୟ ଲୋକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସମସ୍ତଙ୍କୁ ବୁଝିବା ପାଇଁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ସ୍ଥାନୀୟ ଲୋକ ପୁରା ନାରାଜ ବନ୍ଧା ଏବଂ ସମସ୍ତେ ଘେରି ଯାଇଛନ୍ତି ପୋଲିସକୁ। ପୋଲିସ ଗାଡ଼ିକୁ ମଧ୍ୟ ଅଟକ ରଖିଛନ୍ତି, କିନ୍ତୁ ପୋଲିସ ନିୟନ୍ତ୍ରଣକୁ ଯେତେ ଆଣିବାକୁ ଚେଷ୍ଟା କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥିତି ସୁଧାର ଆସିନି। ସେଇଭଳି ଉତ୍ତେଜନା ଲାଗି ରହିଛି। ଅଭିନୟ ଦେଖିପାରୁଥିବା ଚିତ୍ର, ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା ସେହି ସ୍ଥାନରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଜାରି ରହିଛି। ସମସ୍ତେ ଦେଖିପାରୁଥିବେ, ମହିଳାମାନେ ମଧ୍ୟ PCR ଗାଡ଼ିକୁ ଏବେ ବି ସହିତ ଅଟକ ରଖିଛନ୍ତି।
ଏଇଟା ନ୍ୟାୟ, ଏଇଟା ତାଙ୍କର ନ୍ୟାୟ। ପୋଲିସ
ପୋଲିସ ଚାକିରି କରୁଛନ୍ତି ଆରେ ପୋଲିସ ଚାକିରି କରୁଛନ୍ତି? ହଁ ନାଇଁ, ପୋଲିସ ଚାକିରି କରୁଛନ୍ତି, ଲେଡିଜ ମାନଙ୍କୁ ହାତ ଉଠାଇବେ? ଆରେ କି ପୋଲିସ ଚାକିରି କରୁଛନ୍ତି? ଆରେ ଆମ ଗୋଡ଼ ଜୋତା ତଳକୁ ମାନେ ନିହାତି ହେଲା, ଏମାନେ ଆମ ଜୋତା ତଳକୁ ପୋଲିସ ମାନେ ନିହାତି ହେଲା। ଆମେ ଖଟିଖିଆ ଲୋକ, ଆମେ ଖଟିଖିଆ ଲୋକ, ଆମେ ଖଟିକି ଖାଇବୁ। ଏଟା ଯାତ୍ରା କରୁଛନ୍ତି ପୋଲିସ ମାନେ। କେତେ ମାଛ ଖାଇଛନ୍ତି କେଜାଣି? ଏଟା କେତେ ମାଛ ଖାଇଛନ୍ତି କିଏ ଜାଣିଲା?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ କ୍ଷତିପୂରଣ ଚାହୁଁଛୁ। ଯଦି କ୍ଷତିପୂରଣ ନଦେବ ସେ ଲୋକକୁ।
ଆମେ ଏଇଟା ଚାହୁଁଛୁ ଫାଇନାଲ କରିବାକୁ, କିନ୍ତୁ ପୋଲିସ ଏସିପି ସାର୍ ଚାହୁଁନାହାନ୍ତି।
ଦେଖିବା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ରହିଛି। ସମସ୍ତେ ଏବେ ବି ଘେରିକି ରହିଛନ୍ତି ପୋଲିସ ଗାଡ଼ିକି। ସମସ୍ତେ ସମାଧାନ ଏଇଠି ହେବାକୁ ଚାହୁଁଛନ୍ତି, ସମସ୍ତଙ୍କ ଡିମାଣ୍ଡ। ଏବଂ ଏବେ ବି ପରିସ୍ଥିତି ସେଇ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକ, ମହିଳାମାନେ ମଧ୍ୟ PCR ଗାଡ଼ିକୁ ଘେରିକି ରହିଛନ୍ତି, ଗାଡ଼ିକୁ ଛାଡ଼ି ଦେଉନାହାନ୍ତି। ପୋଲିସ ମଧ୍ୟ ଚେଷ୍ଟା କରୁଛି ବୁଝାସୁଝା କରି କିଭଳି ନିୟନ୍ତ୍ରଣକୁ ଆଣିବ। ଏବଂ ଏବେ ଦେଖିପାରୁଛେ କିଭଳି ଭିଡ଼ ଲାଗି ରହିଛି ଏବଂ ଉତ୍ତେଜନା ମଧ୍ୟ ରହିଛି। ସ୍ଥାନୀୟ ଅଞ୍ଚଳ ଯେହେତୁ ସାଲିଆସାହି ନିକଟ ବସ୍ତି ଅଞ୍ଚଳର ଏଇ ଗାଡ଼ି ଗୁଡ଼ିକ, ଚାରି ଗୋଟି ଗାଡ଼ିକୁ ଯେହେତୁ ନଷ୍ଟ ହୋଇଛି ଏବଂ କିଭଳି ଭାବରେ ରହିଛି ବର୍ତ୍ତମାନ ସ୍ଥିତି ମଧ୍ୟ ସେଇ ପ୍ରକାର ରହିଛି। କିଛି ସ୍ଥାନୀୟ ଲୋକ ମଧ୍ୟ ଏବେ ବି ସହିତ ବିରୋଧ ଜାରି ରଖିଛନ୍ତି।
ବର୍ତ୍ତମାନ ଦୁଇ ତିନିଟି କଥା ଜ୍ୟୋତି ଅତ୍ୟନ୍ତ ସ୍ପଷ୍ଟ।
ପୋଲିସ ମଧ୍ୟ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି, ମଧ୍ୟ ବର୍ତ୍ତମାନ
ଗୋଟିଏ କଥା ହେଲା, ଯେଉଁମାନଙ୍କର ଗାଡ଼ି ଭାଙ୍ଗିଛି ସେମାନଙ୍କୁ ବି ଥାନାକୁ ଡକାଯାଇପାରିବ, ସମ୍ପୃକ୍ତ ଡ୍ରାଇଭରକୁ ଥାନାକୁ ଡକାଯାଇପାରିବ ଏବଂ ତାଙ୍କ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ, ଏବଂ ଏମାନେ ଯଦି ଚାହିଁବେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ କରିପାରିବେ। ଯଦି ସେ ମଦ ପିଇଥିବା କଥା ଏମାନେ ଅଭିଯୋଗ କରିଛନ୍ତି, ତେବେ ତାଙ୍କର ଟେଷ୍ଟ ମଧ୍ୟ କରାଯାଉ। ତା ସହିତ ଦ୍ୱିତୀୟ କଥା ହେଲା ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ମବ୍ ରହିଛି, ଯେଉଁ ଭିଡ଼ ରହୁଛି, ସେଇ ଅଞ୍ଚଳଟି ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆପଣ ଯଦି ଦେଖିବେ, ୱିକେଣ୍ଡ ଅଛି, ଆଜି ଶନିବାର ଅଛି, ଆସନ୍ତାକାଲି ରବିବାର ଛୁଟି ଅଛି, ତେଣୁ ସେଠି ଭିଡ଼ ମଧ୍ୟ ପ୍ରବଳ ମାତ୍ରାରେ ହେଉଥିବ। ସେଠି ଲୋକ ସଂଖ୍ୟା ଆମେ ଯେମିତି ଦେଖୁଛନ୍ତି, ତେଣୁ ଏ ଘଟଣାକୁ ସମାଧାନ ଏଠି ଘଣ୍ଟେ ହେଲାଣି ପାଖାପାଖି ସେମିତି ସ୍ଥିତି। ଆରପଟ ସାଇଡ଼୍ରେ ଆପଣ ଦେଖିବେ ଗାଡ଼ି ଗୁଡ଼ିକ ସବୁ ଧୀରେ ଧୀରେ ଯାଉଛି, କେତେ ମାତ୍ରାରେ ଗାଡ଼ି ଅଟକି ରହିଛି। ତେଣୁ ସମାଧାନ କିଭଳି ଭାବରେ ହେବ, ପୁଲିସ ବ୍ୟାକଅପ୍ ଫୋର୍ସ ମଧ୍ୟ ମଗେଇପାରେ, ଆଲୋଚନା ଅଧିକ ସ୍ଥାନୀୟ ଯେଉଁମାନେ ମୁରବୀ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ କରିପାରେ। ଇଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରାଯିବ? ବର୍ତ୍ତମାନ ସମୟରେ ପୁଲିସ ପାଇଁ ନାକେଦମର ଇଏ ପାଠ ହେଲାଣି। କିଭଳି ଭାବରେ ମ୍ୟାନେଜ୍ କରିବ ଏ ପରିସ୍ଥିତିକୁ, ଡ୍ରାଇଭରକୁ ସେଠୁ କିଭଳି ଭାବରେ ନେବ, ଲୋକଙ୍କ ସହିତ କେମିତି ଆଲୋଚନା କରାଯିବ, ଇଏ କିଛି ହେଇପାରୁନି, ଯାହାଫଳରେ ଗାଡ଼ି ଗୁଡ଼ିକ ଅଟକି ରହିଛି। ଆମେ ଯାହା ଦେଖୁଛୁ, ତାକୁ ପୁଲିସ ମଧ୍ୟ ସେଠି ଗୋଟେ ଗୋଟେ ଗାଡ଼ି ପାସ୍ କରାଉଛି। କେତେ ସଂଖ୍ୟକ ଲୋକ ଅଛନ୍ତି, ପିସିଆରକୁ ଘେରିକି ସମସ୍ତେ ରହିଛନ୍ତି, PCR ଉପରେ ଶୋଇପଡ଼ିଲେଣି ତିନି ଚାରି ଜଣ। ଇଏ ପରିସ୍ଥିତି ଆହୁରି ଆପଣ ଯେତିକି ସମୟ ବଢ଼ିବା ସହିତ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେଇ ଚାଲିଛି।
ନିଶ୍ଚିତ ଭାବରେ ଅଭିଳାଷ, ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ସେଇ ଘଟଣା ମଧ୍ୟ ସେଇ ସ୍ଥିତି ବର୍ତ୍ତମାନ ଜାରି ରହିଛି। ଉତ୍ତେଜନା ଧୀରେ ଧୀରେ ବଢ଼ୁଛି, ବରଂ କିଛି କମୁନି। କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ ଡିମାଣ୍ଡ, ସବୁ ଦୃଷ୍ଟିକୋଣ ଦେଖାଗଲେ ଯେହେତୁ ଏଇଟା ଜନଗହଳିପୁର ରାସ୍ତା, ଜାଭିୟର ଛକରୁ ବାଇପାସ୍ ଦେଇକି ଯେଉଁ ନୂଆ ଚାରି ଚକିଆ ରାସ୍ତା, ଓସାର ରାସ୍ତା ଦେଇକି ସବୁ ଗାଡ଼ି ଗୁଡ଼ିକ ପାସ୍ କରନ୍ତି। ଯେହେତୁ ନନ୍ଦନକାନନ ରାସ୍ତା ଅତ୍ୟଧିକ ଭିଡ଼ ରହୁଛି, ତେଣୁକରି ସବୁ ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଏଇ ସ୍ଥାନରେ ଏଇ ରାସ୍ତା ଦେଇକି ପାସ୍ କରନ୍ତି, ଯେଉଁ ହାତିଆଶୁଣି ରାସ୍ତା ଦେଇକି। ଏବଂ ଯଦି ଦେଖିବା, ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବା ପରେ ସ୍ଥିତି ମଧ୍ୟ ଧୀରେ ଧୀରେ ବଢ଼ିଲା ଯେତେବେଳେ, କିନ୍ତୁ ପ୍ରଥମେ ଯେତେବେଳେ ଦୁର୍ଘଟଣା ଘଟିଲା ସେ ସମୟରେ କିଛି ନଥିଲା, ସମସ୍ତଙ୍କର ଅଟକ ରହିଥିଲେ, ଡ୍ରାଇଭର ମଧ୍ୟ ନିଜେ ଅଟକ ରହିଥିଲେ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ଗଲେ ଆଉ ଗୋଟେ କଥା ମଧ୍ୟ ଦୃଷ୍ଟିକୋଣରୁ ଆସୁଛି ଅବିନାଶ, ଯେ ଯେହେତୁ ଗାଡ଼ି ଗୁଡ଼ିକ ରାସ୍ତାର ପାର୍ଶ୍ୱରେ ରଖିଲେ, କିନ୍ତୁ ଇଏ ଯଦି ମଦ୍ୟପାନ କରି ଗାଡ଼ି କାରଟି ଧକ୍କା ଦେଲା, ନିଶ୍ଚିତ ଭାବରେ ଯଦି ଗାଡ଼ି ଗୁଡ଼ିକ ପାର୍କିଂରେ ରହିଥାନ୍ତା ସଠିକ୍ ଭାବରେ, ରାସ୍ତା ଉପରେ ଯେହେତୁ ପାର୍କିଂ କରାଯାଉଛି, ସିଏ ମଧ୍ୟ ଗୋଟେ କାରଣ ହୋଇପାରେ ଦୁର୍ଘଟଣା। ସେ ଅସାବଧାନତା ଦୃଷ୍ଟିକୋଣରୁ ଡ୍ରାଇଭରଟି ଧକ୍କା କରିଦେଇପାରେ। କିନ୍ତୁ ଆଉ ଗୋଟେ ଦିଗକୁ ଦେଖିଲେ ସିଏ ମଧ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ରାସ୍ତା ଉପରେ ସାଇଡ଼୍ରେ ଥିଲା, ସିଏ ମଧ୍ୟ ଦୁର୍ଘଟଣା ହେଇଛି। ଏବଂ ଆମେ ବର୍ତ୍ତମାନ ସ୍ଥିତି କି ପୋଲିସ ମଧ୍ୟ ଚାହୁଁଛି କିଭଳି ଭାବରେ ଏ ଉତ୍ତେଜନା ଲାଗି ରହିଛି, ତାକୁ କିଭଳି ଭାବରେ ସମାଧାନ କରାଯିବ, ସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ରାସ୍ତା ଯେଉଁ ପ୍ରକାର ଦୁର୍ଘଟଣା ପରେ ଯେଉଁ ସ୍ଥିତି ଉପୁଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଛି, ତାକୁ ମଧ୍ୟ କେମିତି ନିୟନ୍ତ୍ରଣ କରାଯିବ, ଲୋକମାନେ କିଭଳି ତାଙ୍କର ଯେଉଁ ଡିମାଣ୍ଡ ରହୁଛି, ପୋଲିସ ଚାହୁଁଛି ଥାନାରେ ପହଞ୍ଚେଇକି ଥାନାରେ ଏହାର ସମାଧାନ କରିବା ପାଇଁ। କିନ୍ତୁ ଏମାନଙ୍କର ଦାବି ରହୁଛି ଯେ ଏଇ ସ୍ଥାନରେ ହିଁ ସମାଧାନ ହେଉ, ଡ୍ରାଇଭରକୁ ଏଇ ବର୍ତ୍ତମାନ ସମାଧାନ ନହେଲା ପର୍ଯ୍ୟନ୍ତ ସେମାନେ PCRକୁ ଛାଡ଼ୁନାହାନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସେଇ ଉତ୍ତେଜନା ରହିଛି। ବର୍ତ୍ତମାନ ସୁଦ୍ଧା କେହି ପୋଲିସ କଥା ଶୁଣିବାକୁ ନାରାଜ। ସମସ୍ତଙ୍କର ମା ମାନେ, ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପୋଲିସ ଗାଡ଼ିକୁ ଏବେ ଅଟକ ରଖିଛନ୍ତି। କିନ୍ତୁ ପୋଲିସ ମଧ୍ୟ ଚେଷ୍ଟା କରୁଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ଆସିନି। ପୋଲିସ ମଧ୍ୟ ଆଲୋଚନା କରୁଛି, ଯେଉଁ ମହିଳାମାନେ ଯାହାର ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହେଇଛି ତାଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବେ ସେଇଭଳିଆ ସ୍ଥିତି ରହିଛି ଅବିନାଶ।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଉତ୍ତେଜନା ଆହୁରି ବଢ଼ୁଛି। ସ୍ଥାନୀୟ ଯେଉଁମାନେ ଅଛନ୍ତି ଅଧିବାସୀ ବା ସ୍ଥାନୀୟ ଅଞ୍ଚଳ ଲୋକମାନେ, ସେମାନେ ପୁରାପୁରି ଭାବରେ ପିସିଆରକୁ ଘେରି ରହିଛନ୍ତି, ପିସିଆରଟିକୁ ଛାଡ଼ିବା ପାଇଁ ଦେଉନାହାନ୍ତି। ଯୁକ୍ତିତର୍କ ଉଚ୍ଚବାଚ ଚାଲିଛି। ପୁଲିସ ଉପରକୁ ମଧ୍ୟ ଆକ୍ରମଣ ହୋଇଥିବା ଆମେ ଦେଖିଲୁ ସେଠି, PCR ଉପରକୁ ମଧ୍ୟ ଆକ୍ରମଣ ପାଇଁ ସେଠି ଲୋକମାନେ ଚେଷ୍ଟା କରୁଥିଲେ ଏବଂ ଏ ସିଚୁଏସନ୍ ଏତେ ଉତ୍ତ୍ୟକ୍ତ ହେଲା, ଏତେ ମାତ୍ରାରେ ଯାହା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ବର୍ତ୍ତମାନ କମିଶନରେଟ୍ ପୁଲିସ ହ୍ୟାଣ୍ଡେଲ୍ କରିବାରେ ବିଫଳ ହୋଇଛି ଯାହା ଦେଖିବାକୁ ମିଳୁଛି, କାରଣ ଏପର୍ଯ୍ୟନ୍ତ ଅଧିକାରୀ ସ୍ତରରେ କୌଣସି ପ୍ରକାରର ସମାଧାନ ହୋଇପାରୁନାହିଁ। ସ୍ଥାନୀୟ ଲୋକଙ୍କ ଠାରୁ ସମ୍ପୃକ୍ତ ଡ୍ରାଇଭରକୁ ମୁକୁଳାଇବାରେ ପୁଲିସ ବିଫଳ ହୋଇଛି। ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି, ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଝାଳନାଳ ହୋଇସାରିଲେଣି ପୁଲିସ ଅଧିକାରୀମାନେ, ତାପରେ ବି ସମ୍ପୃକ୍ତ ଲୋକମାନେ ଛାଡ଼ିବାକୁ ନାରାଜ। ସେଇଠି କୌଣସି ପ୍ରକାରର ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରୁନାହିଁ, ନା ଡ୍ରାଇଭରକୁ ଥାନାକୁ ଆଣିବାକୁ ଲୋକମାନେ ଦେଉଛନ୍ତି। ରାଜଧାନୀରେ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ପୁଲିସ ମଧ୍ୟ ମୃଦୁ ଲାଠିଚାଳନା କରିଛି କିଛି ଲୋକଙ୍କୁ ଘୋଡ଼ାଇବା ପାଇଁ। ଆଉ ଜଣେ ବରିଷ୍ଠ ଅଧିକାରୀ ବୋଧେ ପହଞ୍ଚିଲେ ଘଟଣାସ୍ଥଳରେ। ବର୍ତ୍ତମାନ ସମୟରେ ଆଉ କେଉଁ ଥାନାର ଅଧିକାରୀ ପହଞ୍ଚିଲେଣି କି? କିଏ କିଏ ଘଟଣାସ୍ଥଳରେ ଅଛନ୍ତି?
ଦେଖନ୍ତୁ ଅବିନାଶ, ଆମେ ଯଦି କହିପାରିବା କିଛି ଫୋର୍ସ ଆସିଛନ୍ତି ଏବଂ ତା ସହିତ ଚନ୍ଦ୍ରଶେଖର ଥାନା ପୋଲିସ ମଧ୍ୟ ତାର ଟିମ୍ ମଧ୍ୟ ପହଞ୍ଚି ଆଇଆଇସି ମଧ୍ୟ ରହିଛନ୍ତି ଏବଂ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ବୁଝାସୁଝା କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଏସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଯାହା ଆଲୋଚନା କରୁଛନ୍ତି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ ଏବଂ ଯେଉଁ ପରିସ୍ଥିତି ଉପୁଛି କିଭଳି ଭାବରେ, ଯେହେତୁ ଡ୍ରାଇଭରକୁ ଏଠୁ ମୁକୁଳେଇ ପାରୁନି ପୋଲିସ ଏବଂ ଡ୍ରାଇଭର PCR ଗାଡ଼ିକି ମଧ୍ୟ ଅଟକ ରଖିବା ଯୋଗୁଁ ସେମାନେ ଥାନାକୁ ମଧ୍ୟ ନେଇପାରୁନାହାନ୍ତି ସୁରକ୍ଷିତ ଭାବରେ। କିଭଳି ଏମାନଙ୍କର ଡିମାଣ୍ଡ ହେଉଛି ଯେ କିଭଳି ଭାବରେ ଏ ଯେଉଁ ଘଟଣା ଘଟିଛି କିଭଳି ଭାବରେ ନିୟନ୍ତ୍ରଣ କରିବା। ପୋଲିସ ମଧ୍ୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ହେଲାଣି ବୁଝାସୁଝା କରିବା ସତ୍ତ୍ୱେ, ଝାଳନାଳ ହେବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରୁନାହିଁ। ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଘଟଣାସ୍ଥଳରେ ଏସି ମଧ୍ୟ ପହଞ୍ଚିଲେଣି, ସିଏ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ। ଏବଂ ଡ୍ରାଇଭରକୁ ମଧ୍ୟ ଯାହା ପୂର୍ବରୁ ପୋଲିସ ଯେତେବେଳେ ପହଞ୍ଚିବା ପୂର୍ବରୁ ମଧ୍ୟ ଡ୍ରାଇଭରକୁ ମଧ୍ୟ କି ସ୍ଥାନୀୟ ଲୋକ ମଧ୍ୟ କିଛି ମାଡ଼ ମାରିଛନ୍ତି ଏବଂ ତା ସତ୍ତ୍ୱେ ପୋଲିସ ମଧ୍ୟ ଧସ୍ତାଧସ୍ତି ସମୟରେ ପୋଲିସକୁ ମାଡ଼ ମାରିବା ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଇଞ୍ଜୁର୍ଡ ହୋଇଛନ୍ତି। କିନ୍ତୁ ଏସବୁ ଘଟଣା ଦେଖି ବର୍ତ୍ତମାନ ସ୍ଥିତି ଦେଖୁଥିବେ, ସେଇ ରାସ୍ତା ବର୍ତ୍ତମାନ ଜାମ୍ ରହିଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଯେହେତୁ ରାସ୍ତା ଉପରେ ଦୁର୍ଘଟଣା ଏବଂ ଦୁର୍ଘଟଣା ଦୁଇ ପାର୍ଶ୍ୱରେ ବର୍ତ୍ତମାନ ସ୍ଥାନୀୟ ଲୋକ ହଜାର ହଜାର ସଂଖ୍ୟାରେ ଜମା ରହିଛନ୍ତି ଜମା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ତେଜନା ସେ ପ୍ରକାର ରହିଛି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ରାସ୍ତା କ୍ଲିଅର ହୋଇପାରୁନି, ଗୋଟିଏ ଗୋଟିଏ ଗାଡ଼ି ମଧ୍ୟ ଧୀରେ ଧୀରେ ପାସ୍ କରୁଛି, ପୋଲିସ ମଧ୍ୟ ପହଞ୍ଚି ଗୋଟିଏ ଗୋଟିଏ ଗାଡ଼ିକୁ ପାସ୍ କରାଉଛି ଏବଂ ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି। ଦେଖାଯାଉ କେତେ ସମୟ ଲାଗୁଛି ଏବଂ କ'ଣ ଆଲୋଚନା ବାହାରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକ ମହିଳାମାନେ ସେ ଗାଡ଼ିକୁ ଛାଡ଼ି ଦେଉନାହାନ୍ତି, ଗାଡ଼ିକୁ ଅଟକ ରଖିଛନ୍ତି। ଏବଂ ଏ ଯେଉଁ ଦୁର୍ଘଟଣା ଘଟେଇବା ପରେ ପ୍ରାୟ 3ରୁ 4 ଘଣ୍ଟା ସମୟ ହେଲା ଏ ଦୁର୍ଘଟଣାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି।
ଠିକ୍ ଅଛି।